ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କଲେ ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ ଓ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଭିତର କାଠ ନିକଟରୁ ଦର୍ଶନ କରି ନିଜକୁ ବେଶ୍ ଭାଗ୍ୟବାନ ମନେ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି। ତେବେ ଉତ୍ତର ଦ୍ୱାରଠାରେ ପହଞ୍ଚିବା ପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ଖଣ୍ଟୁଆ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଭିତରେ 10 ମିନିଟ୍ ଅତିବାହିତ କରିଥିଲେ ରାମନାଥ କୋବିନ୍ଦ। ଦେଶର ସୁଖ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିଥିଲେ। ଦର୍ଶନ ସାରି ଫେରିବା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ ରାମନାଥ କୋବିନ୍ଦ।
ଚପଲ ପିନ୍ଧିକି କାଇଁ ଭିତରେ ବସୁଛ?
ଏ ରହିଯା, ରହିଯା ନା, କାଇଁ ଟାଣି ହଉଛୁ? ଯା।
ଆଜି ଆମର ପୂର୍ବତନ ରାଷ୍ଟ୍ରପତି ମହିମା ରାମନାଥ କୋବିନ୍ଦଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ ଏବଂ ସାଙ୍ଗରେ ସପରିବାର ସହ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ଭିତର କାଠ ପାଖରୁ ଯାଇ ଦର୍ଶନ କରି ଏବଂ ପରିକ୍ରମା କରିକି ଆସିଲେ।
ଉତ୍ତର ଦ୍ୱାର ପଟେ ଯିବାର ଅଭିପ୍ରାୟ?
ଯେହେତୁ ମାନେ ଚାଲିବାରେ ଅସୁବିଧା ଅଛି, ସେଥିପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପର ବ୍ୟବସ୍ଥା ଅଛି, ସେଥିପାଇଁ ଉତ୍ତର ଦ୍ୱାର ପଟେ ଚାଲିକି ଗଲେ।
କ'ଣ ବିଶେଷ ଆଲୋଚନା କଲେ?
ନାଇଁ, ମହାପ୍ରଭୁଙ୍କ ବିଷୟରେ ସବୁ ମନ୍ଦିର ବିଷୟରେ ପଚାରିକି ଆଲୋଚନା କରୁଥିଲେ। ଆଉ ଜଗନ୍ନାଥଙ୍କୁ ଆସିଛନ୍ତି ରାଷ୍ଟ୍ରପତି, ପୂର୍ବରୁ ଆସିଥିଲେ, ଖୁସି ଥିଲେ, ଆଜି ମଧ୍ୟ ବହୁତ ଖୁସିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିକି ଗଲେ।
2022 ରାଷ୍ଟ୍ରପତି ଥିବା ଅବସ୍ଥାରେ ଯେତେବେଳେ ମହାପ୍ରଭୁ ଦର୍ଶନ କରିଥିଲେ, ଆଜି ପୂର୍ବତନ ରାଷ୍ଟ୍ରପତି ଆମେ କହିପାରିବା ମହାପ୍ରଭୁ ଦର୍ଶନ କରି ଆସିଛନ୍ତି, କ'ଣ ରହିଛି ତଫାତ, କ'ଣ ଅଛି, କିପରି ରହିଥିଲା ସବୁ?
ନିଶ୍ଚିନ୍ତ ପକ୍ଷରେ ପୂର୍ବତନ ରାଷ୍ଟ୍ରପତି ହିସାବରେ ଆସିଥିଲେ ଆଉ ପ୍ରଶାସନ ମଧ୍ୟ ଆଉ ସେବାୟତମାନଙ୍କୁ ମଧ୍ୟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବହୁତ ଭଲ ଭାବରେ ଦର୍ଶନ କରିକି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିକି ଆସିଲେ।
Bureau report, Sangas TV.